ବିଜେପି ଜିନ୍ଦାବାଦ। ଆରେ, ବଡମ୍ବା ବ୍ଲକରେ ଦୁର୍ନୀତି ଚଳିବ ନାହିଁ।
ଆପଣମାନେ ଜାଣିଥିବେ କାହିଁକି ଗୋଟେ ଗରିବ ଲୋକ ଯଦି ସେ ପ୍ରଧାନମନ୍ତ୍ରୀ ଆବାସ ଦରଖାସ୍ତ କରୁଛି, ସେ ଦରଖାସ୍ତକୁ ଚିରା ଯାଉଛି ଏବଂ କୋଠା ଲୋକ ବାରମ୍ବାର ପାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କିନ୍ତୁ ଗୋଟେ ମୂଲିଆ ଲୋକ, ଗୋଟେ ଗରିବ ଶ୍ରେଣୀର ଲୋକ ସେ ସେଥିରୁ ବଞ୍ଚିତ ହେଉଛି। ସେଇଥିପାଇଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ସେ ଡାକରା ଦେଇଛନ୍ତି ଯେ ଯଦି ଗରିବ ଲୋକମାନଙ୍କ ପାଖରୁ ଏହି ଆବାସ ଯୋଜନା ନ ପହଞ୍ଚାଯାଏ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ବଡ଼ ଗ୍ରହଣ କରାଯିବ ଏବଂ ଏହାର ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟିର ଆସି ପହଞ୍ଚିଥିବାରୁ ସମସ୍ତଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି। ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ରଖାଯାଇଛି, ଏଥିରେ 314ଟି ବ୍ଲକ, ସବୁ ବ୍ଲକରେ ଆମର ଆଜି କାର୍ଯ୍ୟକ୍ରମ ରଖାଯାଇଛି। କଣ ପାଇଁ ରଖାଯାଇଛି? ଯେ ବ୍ୟାପକ ଭାବରେ ଦୁର୍ନୀତି ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ଆପଣମାନେ ଜାଣିଛନ୍ତି। କାହିଁକି ଗୋଟେ ଗରିବ ଲୋକ ଯଦି ସେ ପ୍ରଧାନମନ୍ତ୍ରୀ ଆବାସ କରୁଛି, ସେ ଦରଖାସ୍ତକୁ ଚିରା ଯାଉଛି। ଜିନ୍ଦାବାଦ। ଆରେ ବିରୋଧୀ ଦଳ ନେତା ବିଜୟ କୁମାର ଦଳବାଇ ଜିନ୍ଦାବାଦ। ବିରୋଧୀ ଦଳ ନେତା ବିଜୟ କୁମାର ଦଳବାଇ ଜିନ୍ଦାବାଦ। ଆରେ ବଡମ୍ବାରେ ପ୍ରିୟା ବିଦ୍ୟୁତ ସଂଯୋଗ ଚଳିବ ନାହିଁ। ଆରେ ବଡମ୍ବା ବ୍ଲକରେ ପ୍ରିୟା ବିଦ୍ୟୁତ ସଂଯୋଗ ଚଳିବ ନାହିଁ। ଆରେ ବଡମ୍ବା ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚଳିବ ନାହିଁ। ଆରେ ଯଦି ଚଳିବ, ରାସ୍ତାଘାଟ ଲଢ଼େଇ ହବ। ଯଦି ଚଳିବ। ଦୁର୍ନୀତି ଚଳିବ ନାହିଁ। ଯଦି ଚଳିବ, ରାସ୍ତାଘାଟରେ ଲଢ଼େଇ ହବ। ଯଦି ଚଳିବ, ରାସ୍ତାଘାଟରେ ଲଢ଼େଇ ହବ। ଆରେ ବିରୋଧୀ ଚଳିବ ନାହିଁ। ଦୁର୍ନୀତି ଆଉ ଚଳିବ ନାହିଁ। ଆରେ ବଡମ୍ବା ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦୁର୍ନୀତି ଆଉ ଚଳିବ ନାହିଁ। ଆରେ ଯଦି ଚଳିବ, ରାସ୍ତାଘାଟରେ ଲଢ଼େଇ। ଆରେ ଯଦି ଚଳିବ, ରାସ୍ତାଘାଟରେ ଲଢ଼େଇ ହବ। ସଭା କାର୍ଯ୍ୟ ଆରମ୍ଭ କରିବା।
ତିଆରି ହେଇଛି। ରାଜ୍ୟକୁ ମଧ୍ୟ କିଛି କ୍ଷମତା ଦିଆଯାଇଛି। ରାଜ୍ୟ ସରକାର ତାକୁ ସଫଳ ରୂପାୟନ କରିବା କଥା। କେନ୍ଦ୍ର ଦେଲା 26 ଲକ୍ଷ ଇନ୍ଦିରା ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଆମେ ଯଦି ସବୁ ଯୋଜନା ବିଷୟରେ, ସେଥିମଧ୍ୟରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଦୁର୍ନୀତି ହେଇଛି, ତାର ପ୍ରତିବାଦ କରିବା ରାଜରାସ୍ତାକୁ ଆସିବ ଭାରତୀୟ ଜନତା ପାର୍ଟି ଗରିବ ଲୋକଙ୍କ ପାଇଁ। 26 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ର ଦେଇଥିବା ବେଳେ ତା ବିଜୁ ଜନତା ଦଳର ଯୋଉ କୁଜି ନେତା, ଯୋଉ ଟାଉଟର ମାନେ ରହିଛନ୍ତି, ଇନ୍ଦିରା ଆବାସରୁ 20,000, 25,000 କଲେକ୍ସନ କରି ଜଣିକର ଜନଗଣନା ଅନୁଯାୟୀ ଯଦି ଯୋଉ ଫ୍ୟାମିଲି ଆଇଡି ବାହାରିଛି, ସେ ଫ୍ୟାମିଲି ଆଇଡିକୁ ନଜରଅନ୍ଦାଜ କରି ସେମାନେ ଗୋଟେ ପରିବାରରେ ତିନିଟା ଚାରିଟା ଦେଇଛନ୍ତି। ତାର ସତ୍ୟ ଉଦାହରଣ ବି ରହିଛି। ଏଥିରେ ସହଯୋଗ କରୁଛନ୍ତି କିଏ? ଏଥିରେ ସହଯୋଗ ପ୍ରଶାସନିକ ବାଲା କରୁଛନ୍ତି। ଯେଉଁ ପ୍ରଶାସନିକ ଅଧିକାରୀ ପାଖରେ ବାରମ୍ବାର ଦାବି କଲା ସତ୍ତ୍ୱେ ସେ ତାକୁ ବିଭିନ୍ନ ଆଳ ଦେଖାଇ ସୁଧାରୁନାହାନ୍ତି, ବରଂ ସେ ଦୁର୍ନୀତିକି ପ୍ରଶ୍ରୟ ଦେଉଛନ୍ତି। ଏଇଥିପାଇଁ କାହିଁ ଯେଉଁ ଟଙ୍କାଟା ଗରିବ ଲୋକଙ୍କ ପେଟରୁ ମରା ହେଉଛି, ତାଙ୍କର ସେଥିରେ ଭାଗିଦାରୀ ରହୁଛି, ତାଙ୍କ ବିଧାୟକଙ୍କର ଭାଗିଦାରୀ ରହୁଛି, ତାଙ୍କ ସରକାରଙ୍କର ଭାଗିଦାରୀ ରହୁଛି। ଯାହାଫଳରେ ଭୋଟ ଆସିଲେ ପିସି ସରକାର ସେଇ ଟଙ୍କାକୁ ଆମ ପାଖରେ ଲୋକ ଗରିବ ପାଖକୁ ଦେଇ ଭୋଟ କିଣିବାର ଯୋଜନା କରୁଛନ୍ତି।
ଜିଓ ଟ୍ୟାଗିଂ ହେଉଥିଲା, ସେଠି ବ୍ୟାପକ ପରିମାଣର ପ୍ରିୟାପ୍ରୀତି ତୋଷଣ ହେଇଥିଲା। ଯେତେବେଳେ ଆମେ
ଫର୍ମ ପକେଇଲେ, ବିଡିଓ ମହୋଦୟ ଗୋଟେ ଟିମ୍ କରିକି ତାକୁ ଇନକ୍ୱାରି କଲେ। ପ୍ରଥମ ଦିନ ଯୋଉ ଇନକ୍ୱାରି ହେଲା, ଏଠି ବ୍ଲକରେ ତା ଡାଟାବେସରେ ତାକୁ ଏଣ୍ଟ୍ରି କରାହେଲା, କିନ୍ତୁ ବଡମ୍ବା ବ୍ଲକରେ ତାହା ହେଲା ନାହିଁ। ଯାହାଫଳରେ କି ଏଠି ଯୋଉମାନେ ବିଜୁ ଜନତା ଦଳର କର୍ମୀ ଥିଲେ, ସେଇମାନଙ୍କ ନାଁ ଆଜି ଅନ୍ତର୍ଭୁକ୍ତ କରାଗଲା। ବିଭିନ୍ନ ସମୟରେ ବିଭିନ୍ନ ପଞ୍ଚାୟତରୁ ଆସି ଆମେମାନେ ଏଠି ବ୍ୟାପକ ଆନ୍ଦୋଳନ କଲେ। ଆନ୍ଦୋଳନ କଲା ପରେ ଏଠି ତ ବିଡିଓ ହଟିଲେ, ବିଡିଓଙ୍କ ନାଁରେ ଏଫଆଇଆର ହେଲା, ଭାଇସ୍ ଚେୟାରମ୍ୟାନଙ୍କ ନାଁରେ ଏଫଆଇଆର ହେଲା। କିନ୍ତୁ ଯୋଉଥିପାଇଁ ଆନ୍ଦୋଳନ ହେଇଥିଲା, ସେଇ ଯୋଉ ନିରୀହ ଗରିବ ଲୋକଙ୍କ ପାଇଁ ଯୋଉ ଆନ୍ଦୋଳନ ହେଇଥିଲା, ତାହା ସାକାର ହେଇପାରିଲା ନାହିଁ। ଆଜି ଯେତେବେଳେ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ସ୍ୱପ୍ନ ଦେଖିଛନ୍ତି, ସାରା ଭାରତ ବର୍ଷରେ 2022 ମସିହା ସୁଦ୍ଧା କାହା ଘରେ ପକ୍କା ଘର ନଥିବ ଏମିତି ନାହିଁ, ସବୁ ଚାଳ ଛପର ଘରକୁ ଉଠେଇ ଦିଆଯିବ। କିନ୍ତୁ ଏଠି ଯୋଉ ବଡମ୍ବା ବ୍ଲକରେ ବର୍ତ୍ତମାନ ଜିଓ ଟ୍ୟାଗିଂ କଲେ, ଆଧାର ବି ଲଗେଇଲେ, ତାପରେ ବର୍ତ୍ତମାନ ଯୋଉ ଜବ୍ କାର୍ଡ କରୁଛନ୍ତି, କିନ୍ତୁ ବାସ୍ତବରେ ଆମେ ଯୋଉ ଫର୍ମ ପକେଇଛେ ସେ ଫର୍ମ ଗୁଡିକ ଏପର୍ଯ୍ୟନ୍ତ ଖୋଲିନି, ସେମିତି ତାଙ୍କର ବାକ୍ସ ଭିତରେ ରହିଯାଇଛି। ମୁଁ ବିଡିଓ ମହୋଦୟଙ୍କୁ ଅନୁରୋଧ କରୁଛି ଯେ ଇଏ ତ ରାଜ୍ୟର ନିଷ୍ପତ୍ତି, ରାଜ୍ୟର ନିଷ୍ପତ୍ତି ନହେଲେ ମଧ୍ୟ ବଡମ୍ବା ବ୍ଲକରେ ଯେଉଁ ଦୁର୍ନୀତି ହେଇଛି, ଯୋଉ ପ୍ରିୟପ୍ରୀତି ହେଇଛି, ଆପଣ ପ୍ରଧାନମନ୍ତ୍ରୀ ଆବାସ ବାଣ୍ଟିବା ପୂର୍ବରୁ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରନ୍ତୁ, ତାକୁ ଦେଖନ୍ତୁ, ଯୋଉ ନିରୀହ ଲୋକମାନେ ବଞ୍ଚିତ ହେଇଛନ୍ତି ତା ପାଇଁ ଆଗ ବାଟ କରନ୍ତୁ, ତାପରେ ପଛେ ତମେ ଯୋଉ ଜିଓ ଟ୍ୟାଗିଂ କରିଛ ତାକୁ ଆବଣ୍ଟନ କରିବ। ମୁଁ ଧନ୍ୟବାଦ ଦଉଛି ସମସ୍ତଙ୍କୁ ଯେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଆସିଲେ, ସେ ସବୁ କ୍ଷେତ୍ର, ଯେକୌଣସି କ୍ଷେତ୍ରକୁ ଦେଖିବ, ଆଜି ଚତୁର୍ଦ୍ଦଶ ଅର୍ଥ କମିଶନ ହଉ, ପଞ୍ଚଦଶ ଅର୍ଥ କମିଶନ ହଉ, ଆଜି ଯୋଉ କଲ୍ୟାଣ ମଣ୍ଡପ ଗାଁରେ ଦେଖୁଛେ, ଯୋଉ ରାସ୍ତା ଘାଟଠୁ ଆରମ୍ଭ କରି ଯାହା ଉନ୍ନୟନ କାମ ଅଛି, ସବୁ ବ୍ୟାପକ ପରିମାଣର ଅର୍ଥ ଆଜି ପଞ୍ଚାୟତକୁ ଆସିଲା। ଆଜି ଏନ୍ଆରଜିଏସ୍ ରେ କୋଟି କୋଟି ଟଙ୍କାର କାମ ହେଇଛି। ଯେତେବେଳେ କୋଭିଡର କଟକଣା ଭିତରେ ନରେନ୍ଦ୍ର ମୋଦି ଦେଖିଲେ ଯେ ଯୋଉ ଦାଦନ ଶ୍ରମିକ ମାନେ ଅଛନ୍ତି, ଗାଁ ଗାଁରେ କାମ ହବ, ସବୁ ଲୋକଙ୍କର ଉନ୍ନତି ହବ, କିନ୍ତୁ ମାତ୍ର ଦୁଃଖ ବିଡ଼ମ୍ବନା ଏଠି ଓଡ଼ିଶାରେ କଣ ଚାଲିଛି ଆପଣମାନେ ସମସ୍ତେ ଜାଣିଥିବେ।
ଯେତିକି ଫର୍ମ ପକେଇଥିଲେ ଇନକ୍ୱାରି ହେଲା। ଆଜି ଯୋଉଟା ଇନକ୍ୱାରି ହେଲା, ସେ ଖାତା ତିନିଟା କରିଥିଲେ। ଆଜି ଯୋଉଟା ଇନକ୍ୱାରି ହେଲା, ବ୍ଲକକୁ ପଠେଇଥିଲେ, ବ୍ଲକ ତାକୁ ତାର ଡାଟାବେସ୍ କରିଥିଲେ। କିନ୍ତୁ ଯେତେବେଳେ ଏଠି ଦେଖାଗଲା, ସେ ଠିକ ଟାଇମ୍ ସରିଗଲା, କିନ୍ତୁ ଏଣ୍ଟ୍ରି ସେ ବାରମ୍ବାର ବାରମ୍ବାର କମ୍ପ୍ଲେନ୍ କଲେ। ସବୁ ପଞ୍ଚାୟତ ସବୁ ଦିନ ଦିନେ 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 ଧରିଲେ, ଠିଆ ହେଇଗଲା, ରାସ୍ତା ବନ୍ଦ ହେଲା, ବ୍ଲକ ପୁରା ବନ୍ଦ ହେଇଗଲା। ଗଭର୍ଣ୍ଣମେଣ୍ଟରୁ ଇନକ୍ୱାରି ଆସିଲେ, ଦେଖିଲେ ଯେ ନାଇଁ, ବାସ୍ତବରେ ଯାହା କହୁଛି ସତ। ତା ସତ, ଯାହାଫଳରେ କି ସେ ଏଫଆଇଆର ହେଲା ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ। କିନ୍ତୁ ଜନସାଧାରଣଙ୍କୁ ଆମେ କହିଲୁ କ'ଣ କରାହେବ? ସେତେବେଳେ ସରକାର ନିଷ୍ପତ୍ତି ନେଲେ, ଯେହେତୁ ତହସିଲଦାର ଚାର୍ଜରେ ଆସିକି ରହିଲେ ଅନିଲ ପଟ୍ଟନାୟକ, ସେତେବେଳେ ନିଷ୍ପତ୍ତି ନିଆଗଲା ଯେ ବଡମ୍ବା ବ୍ଲକର ଯେଉଁମାନଙ୍କର କଟିଯାଇଛି ସେମାନେ ଆଉଥରେ ଫର୍ମ ପକେଇବେ। ଫର୍ମ ପକେଇଲେ, ସବୁ ପଞ୍ଚାୟତରେ ଫର୍ମ ପକା ହେଲା, ପଞ୍ଚାୟତ ସମିତିରେ ବି ଫର୍ମ ପଡ଼ିଲା, କିନ୍ତୁ ଏ ଫର୍ମକୁ ଆଉ ଖୋଲା ହେଇନି। ଫର୍ମ ଆଉ ଇନକ୍ୱାରି ହେଲା, ଇନକ୍ୱାରି ଯାଇଥିଲେ କିଛି ତାକୁ ବନ୍ଦ କରିଦେଇକି ରହିଗଲା। ବର୍ତ୍ତମାନ ଯେଉଁ ଲୋକଙ୍କର ଡାଟାବେସ୍ ନାହିଁ, ଇଏ ନାହିଁ, ଏଥିରେ କାହାର ପ୍ରଶାସନର ଦୋଷ ଲାଗି ଜନସାଧାରଣ, ନିରୀହ ଜନସାଧାରଣ ଦଣ୍ଡ ପାଇବାକୁ ଯାଉଛନ୍ତି। ତ ତାକୁ ପୁରା ଦୃଷ୍ଟି ଦିଅନ୍ତୁ। ଏ ବାଣ୍ଟିବା ପୂର୍ବରୁ ପୁରା କଲେକ୍ଟରଙ୍କ ସାଥିରେ ଆଲୋଚନା କରି, ପିଡିଓ ସାଥିରେ ଆଲୋଚନା କରି, କିମ୍ବା ଆପଣଙ୍କ ଉପରସ୍ଥ ବଡମ୍ବା ବ୍ଲକରେ ଏଇ ଯୋଉଟା ହେଇକି ଅଛି, ଇଏ ତ କେସ୍ ହେଇଛି ନା ଗଭର୍ଣ୍ଣମେଣ୍ଟ, ୟା ବିଷୟରେ ପୁଙ୍ଖାନୁପୁଙ୍ଖ ଯୋଉ ଲୋକମାନେ ବଞ୍ଚିତ ହେଲେ,
ଛାଡ଼ିଦିଅନ୍ତୁ, କାଟିଦିଅନ୍ତୁ।
ନାଇଁ, ଇଏ ଗଭର୍ଣ୍ଣମେଣ୍ଟରୁ କୋଉଠି ଆସୁଛି, ଏଟା କେତେ
ଠିକ୍ ଅଛି ଆଜ୍ଞା, ଆପଣ ଆନ୍ଦୋଳନରେ ଅଛନ୍ତି।
କୋଉଠି ଫୋନଟା ଆସିଯିବ। ହଁ।
ତ ଯୋଉ ନିରୀହ ଲୋକମାନେ ପ୍ରଶାସନର ଖାତା ମାନେ ଇନକ୍ୱାରି ହେଇକି ଅଛି, ଖାତାରେ ଅଛି, ଡାଟାବେସ୍ କରିପାରିଲେନି, ଫର୍ମ ପକେଇଦେଲେ, ସେ ପାଇବାକୁ ବଞ୍ଚିତ ହେଲେ। କାହା ଅବହେଳାରେ ବଞ୍ଚିତ ହେଲେ ନା ତାଙ୍କ ନାଁରେ ଆମ ଗାଁ ତ ଖାଲି ଏଫଆଇଆର କରିଦେଲେ। ଇଏ ଆଉ ଇନକ୍ୱାରି ହେଲାନି, ଇଏ କାର୍ଯ୍ୟକାରୀ ହେଲାନି, କିଛି ହେଲାନି, ସିଏ ତାର ବାକ୍ସ ଭିତରେ ରହିଗଲା। ତେଣୁକରି ତାକୁ ଯଦି ଆମେ ବର୍ତ୍ତମାନ ଯିଏ ଯେତିକି ହେଇଛି ହେଇଛି, ଧର କିଛି ଗାଁରୁ ପୁରା କଟିଯାଇଛି, କେଉଁଠୁ 5ଟା 7ଟା ହେଇଛି, କେଉଁ ୱାର୍ଡ଼ ବିଲକୁଲ କଟିଯାଇଛି, ଏ ପ୍ରକାର ହେଇଛି ବଡ଼ମ୍ବା ବ୍ଲକରେ। ତେଣୁ ତାକୁ ନରସିଂହପୁର ବ୍ଲକରେ ଏମିତି ହେଇନି କି ଆଉ କେଉଁଠି ହେଇନି, ଆଠଗଡ଼ରେ ଏମିତି ହେଇନି। ସିଏ କିନ୍ତୁ କ'ଣ କରିଛନ୍ତି, ସିଏ ଆଣିଛନ୍ତି 2 ମହଲା ଘରକୁ ଦିଅନ୍ତୁ କି ଯାହା ଦିଅନ୍ତୁ, ସେ ଗୋଟେ ଆଣିଛନ୍ତି, ଗୋଟେ କାଟିଛନ୍ତି, ଗୋଟେ କରିଛନ୍ତି। କିନ୍ତୁ ବଡ଼ମ୍ବା ବ୍ଲକରେ କ'ଣ କିଛି ଲୋକଙ୍କୁ ବଞ୍ଚିତ କରିଦିଆଯାଇଛି।
ମୁଁ କମ୍ପ୍ଲେନ୍ ଦେଇଥିଲି, ଅଥଚ ସେଇଟା କଟିନି।
ତେଣୁକରି ତାକୁ ଏଇଟା ଆମେ ଆଜି ରାଜ୍ୟପାଳଙ୍କ, ଆପଣଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ଦେଉଛୁ।
ସାର୍, ମୁଁ ଦେଇଥିଲି ଆସିକି।
ସମସ୍ତେ କହିବେ ନା?
ନାଇଁ ନାଇଁ ସାର୍, ନିରପେକ୍ଷ ତଦନ୍ତ କରିବେ, ଆମର ବିଶ୍ୱାସ ଅଛି।
ସାର୍ ନିରପେକ୍ଷ, କିନ୍ତୁ ଏ ତଳ କର୍ମଚାରୀ 40,000, 20,000 ସରପଞ୍ଚ ନବାଟା।
ଖୁଣ୍ଟୁଗୁଡ଼ା ପଞ୍ଚାୟତକୁ ଭଲରେ ଦେଖିବେ ଆଜ୍ଞା, ଖୁଣ୍ଟୁଗୁଡ଼ା ପଞ୍ଚାୟତର।
କଣ ଆଉ କ'ଣ ଯୋଉଟା ହବ ଦେଖିବେ।
ରାମନାରାୟଣ ମହାନ୍ତି, ଜିଲ୍ଲା ସାଧାରଣ ସମ୍ପାଦକ, ଭାରତୀୟ ଜନତା ପାର୍ଟି।
କ'ଣ କହିବେ, ଆଜି ଯେଉଁ ପ୍ରତିବାଦ କରୁଛନ୍ତି ବଡ଼ମ୍ବା ବ୍ଲକରେ?
ବଡ଼ମ୍ବା ବ୍ଲକ କେବଳ ନୁହେଁ, ଓଡ଼ିଶା ପ୍ରଦେଶରେ କେନ୍ଦ୍ରର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦି ସରକାର ଯେଉଁ 26 ଲକ୍ଷ ପ୍ରଧାନମନ୍ତ୍ରୀ ଗ୍ରାମୀଣ ସ୍ତରରେ ଆବାସ ଯୋଜନା ଦେଇଛନ୍ତି, ସବୁ ସ୍ତରରେ ସବୁ ବ୍ଲକରେ ବିଜୁ ଜନତା ଦଳର ଟାଉଟର, ଦଲାଲ, ଡକାୟତମାନଙ୍କ ଦ୍ୱାରା ସମସ୍ତ ବ୍ଲକର ବିଡ଼ିଓମାନେ ଏବଂ କର୍ମଚାରୀମାନେ ତାଙ୍କ ସହିତ ମିଳିତ ଚକ୍ରାନ୍ତ କରି ଏକ ଲୁଣ୍ଠନକାରୀ ଦଳ ସାଜିଛନ୍ତି, ଗରିବ ଲୋକମାନଙ୍କୁ ଲୁଟୁଛନ୍ତି। ଯିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା କଥା ସେ ପାଉନାହିଁ, ଯିଏ ବିଜୁ ଜନତା ଦଳର କର୍ମୀ, ଯାହାର 2 ମହଲା କୋଠା ଅଛି, ସେ ପାଉଛି। ଯାହାକି କେନ୍ଦ୍ରୀୟ ଟିମ୍ ଆସିକିରି ମଧ୍ୟ ଏ କଥାକୁ ତାର ପ୍ରତିବାଦ ଜଣାଇଛି ଏବଂ ସରକାରଙ୍କୁ ମଧ୍ୟ ଜଣାଇଛି। ସେଥିପାଇଁ ଆଜି ବଡ଼ମ୍ବା ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ଭାରତୀୟ ଜନତା ପାର୍ଟି ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ନେତା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ ଦଳବେହେରାଙ୍କ ନେତୃତ୍ୱରେ ବଡ଼ମ୍ବା ବ୍ଲକ ସାମ୍ନାରେ ଆଜି ଘେରାଉ କାର୍ଯ୍ୟକ୍ରମ ରଖିছে। ଏ କାର୍ଯ୍ୟକ୍ରମ ସୀମିତ ନୁହେଁ, ଆମେ କୋଭିଡ଼ର କଟକଣାକୁ ଆଖିରେ ରଖି ଆଜି ବିଡ଼ିଓଙ୍କୁ ସଚେତନ କରାଇବା ପାଇଁ ଆସିଛୁ, ସ୍ମାରକପତ୍ର ଦେଉଛୁ। ଏ ଲଢ଼େଇ ଆଗାମୀ ଦିନରେ ଦୁର୍ବିସହ ହେବ, ସଂଘର୍ଷ ହେବ, ଲଢ଼େଇ ହେବ। ସାଧାରଣ ଗରିବ ପରିବାରର ଲୋକ ଯେ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ପାଇନାହିଁ, ସେ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଜାରି ରହିବ। ଏ କଥାକୁ ଜଣାଇବା ପାଇଁ ଆଜି ବଡ଼ମ୍ବା ବ୍ଲକ ସାମ୍ନାରେ ଆମେ ଆଜି ଉପସ୍ଥିତ ଅଛୁ।
ବିଜୟ କୁମାର ଦଳବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି।
କ'ଣ କହିବେ, ଯେଉଁ ପ୍ରତିବାଦ ଆଜି ଘେରାଉ କରିଛନ୍ତି ବ୍ଲକରେ ଇନ୍ଦିରା ଆବାସ ଦୁର୍ନୀତିକୁ ନେଇ?
ଆପଣ ଦେଖନ୍ତୁ, ରାଜ୍ୟ ଆମର ନେତୃତ୍ୱ ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି କ୍ରମେ ଆଜି ଓଡ଼ିଶା ପ୍ରଦେଶର 314 ବ୍ଲକରେ ଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସରେ ବ୍ୟାପକ ଦୁର୍ନୀତି ଚାଲିଛି, ତା ବିରୁଦ୍ଧରେ ଆଜି ଆମେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବାକୁ ଆସିଛୁ। ଯେତେବେଳେ ନରେନ୍ଦ୍ର ମୋଦିଙ୍କର ଶାସନ ହେଲା, ସେ ନିଷ୍ପତ୍ତି ନେଲେ ଯେ 2022 ସୁଦ୍ଧା କୌଣସି ଗରିବ ମୁଣ୍ଡରେ ଚାଳ ଘର ରହିବନି, ସବୁ ମୁଣ୍ଡରେ ପକ୍କା ହେବ। ଏହାକୁ ନିଷ୍ପତ୍ତି କରି ବ୍ୟାପକ ପରିମାଣର ପ୍ରଧାନମନ୍ତ୍ରୀ ଆବାସ ଓଡ଼ିଶାକୁ ଆସିଲା। ଏ ବର୍ଷ ମଧ୍ୟ 8,17,000ରୁ ଉର୍ଦ୍ଧ୍ୱ ପ୍ରଧାନମନ୍ତ୍ରୀ ଆବାସ ଘର ଦିଆଯାଇଛି। ମାତ୍ର ଦୁଃଖ ବିଡ଼ମ୍ବନାର ବିଷୟ, ଏଠି ଯେଉଁ ରାଜ୍ୟ ସରକାର ଅଛି ଚଞ୍ଚକତା କରି ଯାହାର 3 ମହଲା ଘର, ଯାହାର 2 ମହଲା ଘର, ଘର ନ କରି ପ୍ରିୟାପ୍ରୀତି କରି ଗୋଟିଏ ଲୋକଠୁ 20,000, 30,000, 40,000 ପର୍ଯ୍ୟନ୍ତ ବ୍ୟାପକ ପଇସା ନେଇ ଘର ନ କରି ଘର ଥିବା ଲୋକଙ୍କୁ, ଯେଉଁ ଗରିବ ନିରୀହ ଲୋକ ସେ ରହିଯାଉଛି, ଯିଏ ପଇସା ନ ଦେଇ ପାରୁଛି ସେ ରହିଯାଉଛି। ଏବଂ ବଡ଼ମ୍ବା ବ୍ଲକରେ ଗୋଟେ ସ୍ୱତନ୍ତ୍ର ଦୁର୍ନୀତି ହେଇଛି। ଆପଣମାନେ ଜାଣିଥିବେ, 2019 ମସିହାରେ ଏଠି ବିଡ଼ିଓ ସଦାନନ୍ଦ ସେଠୀ ଥିଲେ। ଆମେ ଆସି ଯେଉଁ ABC form କଲେ, ତାର ଯେଉଁ ତଦନ୍ତ ହେଲା, ଏ ତଦନ୍ତର ଯେଉଁ ଜିଓ ଟ୍ୟାଗିଂ ହେଲା, ସେଥିରେ ବ୍ୟାପକ ହେରଫେର ହେଲା। ଯେଉଁ ଲୋକମାନେ ତାଙ୍କ ଦଳର କର୍ମୀ, ତାଙ୍କୁ ଜିଓ ଟ୍ୟାଗିଂରେ ଅନ୍ତର୍ଭୁକ୍ତ କଲେ, ଯାହାଫଳରେ କି ବିଡ଼ିଓଙ୍କ ନାଁରେ ଏଫଆଇଆର୍ ହେଲା, ଭାଇସ୍ ଚେୟାରମ୍ୟାନଙ୍କ ନାଁରେ ଏଫଆଇଆର୍ ହେଲା। କିନ୍ତୁ ବଡ଼ମ୍ବା ବ୍ଲକ ଯେଉଁଟାକୁ ସେଇଟା ରହିଗଲା। କାର୍ଯ୍ୟାନୁଷ୍ଠାନ ତ ଆଖି ଦୃଶିଆ ହେଲାନି, କିନ୍ତୁ ଯେଉଁ ନିରୀହ ଲୋକମାନେ ବଞ୍ଚିତ ହେଲେ, ସେ ଆଜି ପର୍ଯ୍ୟନ୍ତ ବଞ୍ଚିତ ହେଇକି ଅଛନ୍ତି। ତେଣୁ ଆପଣଙ୍କ ଜରିଆରେ ବଡ଼ମ୍ବା ଜନସାଧାରଣ ଏବଂ ବଡ଼ମ୍ବା ବ୍ଲକର ଯିଏ ବିଡ଼ିଓ ଅଛନ୍ତି, ତାଙ୍କୁ ମୁଁ ନିବେଦନ କରୁଛି, ସେ ତର୍ଜମା କରନ୍ତୁ 2019ରେ କ'ଣ ଘଟିଥିଲା। ସେ ଯେଉଁ ଫର୍ମ ପକାଇଲେ, ପୁନର୍ବାର ଫର୍ମକୁ ଆବେଦନ କଲେ, ସେ ବାକ୍ସ ଭିତରେ ଏବେ ମଧ୍ୟ ସୀମିତ ଅଛି, ବାକ୍ସରେ ରହିଯାଇଛି, ତାକୁ ତଦନ୍ତ ହେଇନି, କିଛି ନାହିଁ। ତାକୁ ତଦନ୍ତ କରନ୍ତୁ, ଉପଯୁକ୍ତ ଗରିବକୁ ନ୍ୟାୟ ମିଳୁ, ସମସ୍ତଙ୍କୁ ଯେଉଁ ଯାହାର ପ୍ରାପ୍ୟ ତାକୁ ଘର ମିଳୁ। ଯଦି ନଚେତ୍ ଆଜି ଆମେ ସ୍ମାରକପତ୍ର ଦେଇକି ଆଇଛୁ। ଆଗାମୀ ଦିନରେ ବଡ଼ମ୍ବା ଜନସାଧାରଣ, ଓଡ଼ିଶା ଦେଖିବ, ବଡ଼ମ୍ବା ବ୍ଲକର ଇତିହାସରେ ରହିବ। ଏ କଥାଟା ମୁଁ ଆପଣଙ୍କ ଜରିଆରେ ସୂଚେଇ ଦେଉଛି।